ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ ଏହି ମଞ୍ଚ ଉପରୁ କୋଟି ଦଣ୍ଡବତ ପ୍ରଣାମ ମାନସରେ ଏ ସେବକ ସମର୍ପଣ କରୁଛି। ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ପବିତ୍ର ମାର୍ଗଶିର ମାସର ଗୁରୁବାର, ଆଜି ପ୍ରତିଟି ଓଡ଼ିଆ ପରିବାର ମହାଲକ୍ଷ୍ମୀଙ୍କର ଆରାଧନାରେ ଆଜି ବ୍ୟସ୍ତ। ଏବେ ଏକ ବ୍ୟାକୁଳିତ ଭାବଧାରା ଜଗତଜନନୀ ମାଙ୍କର ଅଭୟ ଚରଣ ତଳେ ସମସ୍ତେ ଆଜି ସମର୍ପଣ କରୁଛନ୍ତି। ପ୍ରାତଃ ସ୍ନାନ ଏବଂ ମାଙ୍କର ଝୋଟି ପକାଇ ତାହାଙ୍କୁ ସ୍ୱାଗତ କରିବା, ନୂତନ ଧାନ ବେଣୀରେ ମାଙ୍କର ସ୍ୱରୂପକୁ ଆରାଧନା କରିବା ଏବଂ ଶୁଦ୍ଧ ସଦାଚାରର ଜୀବନଯାପନ। ଘରକୁ ଆଜି ପ୍ରତିଟି ଘର ବାସ୍ତବରେ ବୈକୁଣ୍ଠରେ ପରିଣତ ହେଇଛି। ତାର ଶୁଦ୍ଧ ସଦାଚାର ଭାବନା, ପରିଷ୍କାର ପରିଚ୍ଛନ୍ନତା ଏବଂ ଗୋଟିଏ ସଂସ୍କାରିତ ମାନସିକତା, ଏସବୁ କଥାକୁ ନେଇ ଆଜି ପ୍ରତିଟି ଜୀବନ, ପ୍ରତିଟି ପରିବାର ବାସ୍ତବରେ ବୈକୁଣ୍ଠର ସ୍ୱରୂପ ହେଇଛି। ଅର୍ଥାତ୍ ଏକ ଆନନ୍ଦର ପୃଷ୍ଠଭୂମି ନିଶ୍ଚିତ ଭାବରେ ହେଇଛି। ଆଜି ଆପଣମାନେ ଦେଖିବେ ଗୋଟିଏ ଅପୂର୍ବ ମାନସିକ ଶାନ୍ତି ଆପଣମାନଙ୍କ ନିକଟରେ ଆଜି ନିଶ୍ଚିତ ଭାବରେ ରହିବ। ଏଇ ମାନସିକ ପ୍ରଶାନ୍ତି ଯଦି ମାଣବସା ଗୁରୁବାର ଦିନ ଆମେ ପ୍ରଭାତରୁ ଉଠି ଆମେ ଇଷ୍ଟାର୍ଚନ କରି ତାପରେ ଆମେ ଯାହା ଦୈନନ୍ଦିନ ଜୀବନର କର୍ମକୁ ସମ୍ପାଦନ କରୁଛୁ ଏବଂ ଆଜି ଦିନଟା ଏତେ ଆପଣମାନଙ୍କୁ ଶୁଦ୍ଧପୁତ ଲାଗୁଛି, ତାହେଲେ କ'ଣ ପାଇଁ ଆମେ ପ୍ରତିଟି ଦିନକୁ ସେଇ ଶୁଦ୍ଧ ସଦାଚାରର ଜୀବନରେ ପରିଣତ ନ କରିବା? କ'ଣ ପାଇଁ ଆମେ ଆମ ହାତ ତିଆରି ବୈକୁଣ୍ଠ ସ୍ୱରୂପ ପରିବାରଟାକୁ ନର୍କରେ ଆମେ ପରିଣତ କରିବା? ଦୁଃଖାବହ ସ୍ଥିତିକୁ କ'ଣ ପାଇଁ ଆମେ ସ୍ୱାଗତ କରିବା? ତେଣୁ ଆମେ ଆମ କର୍ମ ଏବଂ ଆମ ବିଚାରଧାରା ହିଁ ଆମ କର୍ମର ପୃଷ୍ଠଭୂମିର ନାୟକ ସାଜେ। ତେଣୁ ଯେତେବେଳେ ବିଚାରଧାରା ବଦଳିଯାଏ, ସେତେବେଳେ କର୍ମ ସୁକର୍ମରେ ପରିଣତ ହୁଏ। କୀର୍ତ୍ତିମାନ କର୍ମ କରିବା ପାଇଁ ଆମ ଜୀବନ ସମର୍ଥ ହୁଏ ଏବଂ ଆମ ଜୀବନ ସଂସାରରେ ନଥିଲେ ବି ଚିର ଅମର ପଦକୁ ଲାଭ କରେ। ସମସ୍ତଙ୍କର ମାନସିକତା ଭିତରେ ଆମ ଜୀବନ ନିଶ୍ଚିତ ତିଷ୍ଠି ରହେ, କାରଣ ସନାତନୀ ପରମ୍ପରା ଏବଂ ଏ ପବିତ୍ର ପରମ୍ପରାର ଯେଉଁ ପ୍ରାଚୀନ ଋଷି ମହର୍ଷି ଆଚାର୍ଯ୍ୟମାନେ ତିଆରି କରିଛନ୍ତି ଅନେକ ଶାସ୍ତ୍ର। ଏତେ ଶାସ୍ତ୍ର ଆମ ଆଗରେ ଥୁଆ ହେଇଛି ଯେ ବେଳେବେଳେ ଶାସ୍ତ୍ର କଥାରେ ମଧ୍ୟ ବିରୋଧାଭାସ ପରି ଆମକୁ ଅନୁଭୂତ ହୁଏ। ବାସ୍ତବରେ ତା ବିରୋଧ ନୁହେଁ, ତାତ୍କାଳିକ ନ୍ୟାୟ ଏବଂ ସାମାଜିକ ବିଧି ବ୍ୟବସ୍ଥା ଏ ସବୁ କଥାକୁ ଆମେ ଯେତେବେଳେ ବିଚାରକୁ ଆଣୁ, ସବୁ ଶାସ୍ତ୍ର ଗୁଡ଼ିକ ଅମୂଳକ ନୁହନ୍ତି, ଯାଥାର୍ଥ୍ୟ। ତେଣୁ ଗୁରୁଦେବ ଏ ପ୍ରସଙ୍ଗରେ କହିଲେ, ପ୍ରତ୍ୟେକ ଶାସ୍ତ୍ରକୁ ମନ୍ଥନ କଲେ ଗୋଟେ ନିର୍ଯାସ ବାହାରେ ଏବଂ ତାହା ହିଁ ହେଉଛି ଜୀବନ ଦର୍ଶନର କଥା। ଆପଣମାନେ ଯାହାକୁ ଗୋଟେ ମନ୍ଥନ କରନ୍ତୁ, କିଛି ନା କିଛି ତନ୍ମଧ୍ୟରୁ ଆପଣମାନେ ଅନୁଭବ କରିବେ ଯେ ଆମ ଜୀବନ ପାଇଁ ଏବଂ ଆମ ଭାବଧାରା ପାଇଁ ଏବଂ ଆମମାନଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟା ସହିତ ଆମ ଶାସ୍ତ୍ର କେତେ ଓତପ୍ରୋତ ଭାବରେ ଜଡ଼ିତ, ଆମ ଶାସ୍ତ୍ରୀୟ ଭାବଧାରା କେତେ ରୁଦ୍ଧିମନ୍ତ ହେଇଛି ଆମ ସମସ୍ତଙ୍କ ସହିତ, ଏହା ହେଉଛି ସବୁଠାରୁ ଅଧିକ ଆବଶ୍ୟକ। ଏଣୁ ଏହି ପ୍ରେକ୍ଷାପଟରେ ଆମେ ଯେକୌଣସି ଶାସ୍ତ୍ରକୁ ଆମେ ଦେଖିବା, ଯେକୌଣସି ଶାସ୍ତ୍ରକୁ ଅଧ୍ୟୟନ କରିବା ବା ସେ ସମ୍ବନ୍ଧରେ ବିଚାର କରିବା, ତନ୍ମଧ୍ୟରେ ନିର୍ଯାସ ଏହା ହିଁ ଆସିବ ଯେ ଆମେ ଏକ ଜୀବନ ଦର୍ଶନର କଥା ସହିତ ଆମେ ସମସ୍ତେ କିପରି ସଂଶ୍ଳିଷ୍ଟ ହେଉଛେ। ଧରନ୍ତୁ ଆଜି ଆପଣମାନେ ମାଣବସା, ଆପଣମାନେ ସକାଳେ ମାଣ ବସେଇଥିବେ। ଏ ମାଣବସାଟା କ'ଣ ପାଇଁ କି? ନୂତନ ଖାଦ୍ୟ, ନୂତନ ଶସ୍ୟ ଯେଉଁ ଉତ୍ପାଦନ ହୁଏ, ତାହାକୁ ଆମେ ଲକ୍ଷ୍ମୀ ସ୍ୱରୂପରେ ପୂଜା କରୁ। ଘରେ ଲକ୍ଷ୍ମୀ ସ୍ୱରୂପରେ ଆମେ ପୂଜା କରୁ। ଏବଂ ପଞ୍ଚସଖା ସାହିତ୍ୟ ଭିତରେ ଅନେକ ଅନେକ କଥା ଆପଣମାନେ ଦେଖନ୍ତି।
ମତ ବଳରାମ ଦାସଙ୍କ ଦ୍ୱାରା ଲିଖିତ ହେଉଛି ଲକ୍ଷ୍ମୀ ପୁରାଣ। ପରବର୍ତ୍ତୀ ସମୟରେ ଆମେ ଆଜି ଯେଉଁ ଲକ୍ଷ୍ମୀ ପୁରାଣ ପାଉଛୁ, ପୁରୁଣା ଲକ୍ଷ୍ମୀ ପୁରାଣ ପ୍ରସଙ୍ଗରୁ ଅନେକ ମଧ୍ୟ ତା ଦେହରୁ ପ୍ରସଙ୍ଗ ମଧ୍ୟ ବାଦ ପଡ଼ିଯାଇଛି। କାରଣ ଗୋଟିଏ ବହିରୁ ଆଉ ଗୋଟେ ବହି ଟିପା ହେଲା, ସେଥିରୁ ଆଉ ଗୋଟେ ଟିପା ହେଲା। ଆଗରୁ ତ ଏମିତି ବହି ନଥିଲା ଯେ ଆମେ ଛାପାଖାନାରେ ଛାପି ଦେଉଥିଲୁ। ଗୋଟିଏ ପୋଥିରୁ ଆଉ ଗୋଟେ ପୋଥିକି ଦେଖା ହେଇକି ଲେଖା ହେଉଥିଲା। ତେଣୁ କିଛି କଥା ମଧ୍ୟ ସେଥିରୁ ବାଦ ପଡ଼ିଯାଇଛି, କିଛି ନୂଆ ନୂଆ ଯୋଡ଼ି ହେଇ। ଯେମିତି ଆପଣମାନେ ଓଡ଼ିଆ ଭାଗବତ ଦେଖିବେ, ଭିନ୍ନ ଭିନ୍ନ ସ୍ଥାନରେ ଭାଗବତ ଯେଉଁ ପୋଥି, ସେ ପଦ ଭିତରେ ଅନେକ ଅସାମଞ୍ଜସ୍ୟ ପଦ ମଧ୍ୟ ଦେଖାଯାଏ। ଏଇଥିପାଇଁ ଯେ ଗୋଟିଏ ପୋଥିରୁ ଆଉ ଗୋଟେ ପୋଥି ଲେଖା ହେଲା, ସେଥିରୁ ଆଉ ଗୋଟେ ଲେଖା ହେଲା। ଏଇ ଯେଉଁ ଗୋଟିଏ ପୋଥିରୁ ଆଉ ଗୋଟେ ପୋଥିକୁ ଯେତେବେଳେ ଟିପା ହେଉଛି, ସେତେବେଳେ ଶାବ୍ଦିକ ବିନ୍ୟାସ ମଧ୍ୟରେ ହୁଏତ ଅନୁକୂଳତା ରହିନି, ସେଇଠି କୌଣସି ଗୋଟେ ଶବ୍ଦର ପରିବର୍ତ୍ତନ ହେଇଯାଇଛି, ତାହା ଅନୁସରଣ ଆଉ ଏକ ହେଲା ବେଳକୁ ପ୍ରଥମରୁ ଦ୍ୱିତୀୟ, ଦ୍ୱିତୀୟରୁ ତୃତୀୟ, ତୃତୀୟରୁ ଚତୁର୍ଥ, ଏମିତି ହେଲା ବେଳକୁ ନିଶ୍ଚିତ ଭାବରେ ତାହା ଭିନ୍ନତାକୁ ଧାରଣ କରିଛି। ତେଣୁ ବେଳେବେଳେ ଦେଖିବେ ଗୋଟେ ଗୋଟେ ଭାଗବତ ପଦର ଉପରେ ଅନେକ ପ୍ରକାରର ମତବୋଧ ହୁଏ, ଅନେକ ପ୍ରକାରର ମତ ସାବ୍ୟସ୍ତ କରାଯାଏ। କାହିଁ ଏଇଟା ତ ନାହିଁ, ନା ନା ଏ ଭାଗବତ ତ ଏମିତି ଅଛି, ଇଏ ଭାଗବତ ସେ ଭାଗବତ କ'ଣ? ଭାଗବତ ହିଁ ଭାଗବତ। ତେଣୁ ଭାଗବତର ପଦରେ ଏଇଥିପାଇଁ ଆପଣମାନଙ୍କୁ ଭିନ୍ନ ଭିନ୍ନ ପଦ ମିଳେ, ଯେଉଁ ଗୋଟିଏ ପୋଥିରୁ ଆଉ ଗୋଟେ ପୋଥିକୁ ଲେଖା ହେଲା, ସେ ପୋଥିରୁ ଆଉ ଗୋଟେ ପୋଥି ଦେଖା ହେଇକି ଟିପାଗଲା, ଏଇ ଯେଉଁ କ୍ରମରେ କିଛି ବ୍ୟତିକ୍ରମ ନେଇଛି। କିନ୍ତୁ ପ୍ରତିଟି ଶାସ୍ତ୍ରର ନିର୍ଯାସ ହେଉଛି ଜୀବନ ଦର୍ଶନର କଥା। ଏହା କିପରି? ଆପଣମାନେ ଆଜି ବଳରାମ ଦାସଙ୍କ କୃତ ଲକ୍ଷ୍ମୀ ପୁରାଣକୁ ନିଶ୍ଚିତ ଭାବରେ ପାଠ କରିଥିବେ। ତେଣୁ ଲକ୍ଷ୍ମୀ ପୁରାଣରେ ଆପଣମାନେ ଦେଖିବେ କ'ଣ କହୁଛି ଯେ ପ୍ରତିଟି ଲୋକମାନେ ସେଠି ନିଘୋଡ଼ ନିଦରେ ଶୋଇଥିଲା ବେଳେ ଶ୍ରେୟା ଚାଣ୍ଡାଳୁନୀ ନାମରେ ଜଣେ ମହିଳା, ସେ ସମାଜରେ ବାସ କରୁଥିବା ଜଣେ ମହିଳା, ସିଏ କିନ୍ତୁ ଘରଟାକୁ ଲିପା ପୋଛା କରି ଝୋଟି ପକାଇ ମାଆଙ୍କୁ ଆରାଧନା କରିଛି। ମା କାଳେ ସବୁଠି ନ ଯାଇ ତାରି ଘରକୁ ଯାଇକି ପହଞ୍ଚିଲେ। ଏହା ଏକ ସାମାଜିକ ବିପ୍ଳବର ଆହ୍ୱାନ। ଯେତେବେଳେ ସାମାଜିକ ସ୍ତରରେ ଜାତିବାଦର କଥା ଅତି ମାନେ ଗହନରୁ ଗହନ ହେଇଛି, ମତ୍ତ ବଳରାମ ଦାସଙ୍କର ଏହା ଏକ ସାମାଜିକ ସଂସ୍କାରର ପୃଷ୍ଠଭୂମି ଲକ୍ଷ୍ମୀ ପୁରାଣ। ଏବଂ ବିନମ୍ରତାର ସହ କହୁଛି, ଅନେକ ସଭାରେ ମଧ୍ୟ ଏ କଥାକୁ ଆଲୋଚନା କରୁଥିଲା ବେଳେ କିଛି ବୁଦ୍ଧିଜୀବୀମାନେ ଏ ସେବକ ସହ ଏକମତ ହେଇନାହାନ୍ତି, କିନ୍ତୁ ଇଏ ସେବକ ନିଜ ମତରେ ଆଜି ବି ଦୃଢ଼ ଅଛି, ମଲା ପର୍ଯ୍ୟନ୍ତ ଦୃଢ଼ରେ ରହିବି। ଲକ୍ଷ୍ମୀ ପୁରାଣର ଯେଉଁ ପ୍ରସଙ୍ଗ ତାହା ସମ୍ପୂର୍ଣ୍ଣ ଭାବରେ ମାନସ ପ୍ରସୂତ, କାଳ୍ପନିକ, ବାସ୍ତବ ନୁହେଁ। ଏବେ ବି କହୁଛି ଦୃଢ଼ତାର ସହ, ଲୋକଶିକ୍ଷା ପାଇଁ ମତ୍ତ ବଳରାମ ଦାସ ଏକ ଉପାଖ୍ୟାନ ସୃଷ୍ଟି କରିଛନ୍ତି। ଜଗନ୍ନାଥ ମହାପ୍ରଭୁ ଯେ ଜଗଦାଧାର ବିଗ୍ରହ, ସେ ଲକ୍ଷ୍ମୀ ଛଡ଼ା ହେଇପାରିବେନି। ଆଉ ସିଏ ପୁଣି ଲକ୍ଷ୍ମୀ ଛଡ଼ା ହେଲେ କାଳେ ଦ୍ୱାର ଦ୍ୱାର ଭିକ ମାଗିଲେ, କେହି କାଳେ ତାଙ୍କୁ ଭିକ ଦେଲେନି। ହଁ, ସିଏ ପୁଣି କାଳେ ଭିକ ପୁଣି ଆଣିକି କାଳେ ରୋଷେଇ କଲାବେଳେ କାଳେ ନିଆଁ କାଳେ ଜଳିଲାନି। କ'ଣ ଏଡ଼େ ଅଥରବାଟିଏ ସିଏ? ହଁ, ଏ କଥା ନୁହେଁ, ବାସ୍ତବ ନୁହେଁ। ଶହ ଶହ ଶତବାର କହିବେ ଏହା ବାସ୍ତବ ନୁହେଁ, ଏକ କାଳ୍ପନିକ ପ୍ରସଙ୍ଗ। କିଏ ଏହାକୁ ଖଣ୍ଡନ କରିପାରେ, କିଛି ମନା ନାହିଁ। କିନ୍ତୁ ଏ ସେବକର ବିଚାରବୋଧରେ ଯେତିକି ତାହାକୁ ଅନୁଭବରେ ଆଣିଛେ, ଏହା ସମ୍ପୂର୍ଣ୍ଣ ଭାବରେ ସମାଜ ସଂସ୍କାରର ଭିତ୍ତିଭୂମିର ଶାସ୍ତ୍ର ଲକ୍ଷ୍ମୀ ପୁରାଣ। କାରଣ ଇଏ ଯେଉଁ ସମୟରେ ଆଜିଠାରୁ 600 ବର୍ଷ ପୂର୍ବର ଏଇ ଯେଉଁ ଶାସ୍ତ୍ର, ଏଇ ଯେଉଁ ଷୋଡ଼ଶ ଶତାବ୍ଦୀରେ ଆକୁ ଲେଖାଗଲା, ତେଣୁ ଇଏ କେତେ ବର୍ଷ ହେଲାଣି? 700, 600, 700 ବର୍ଷ ହେଲାଣି। ତେଣୁ 700 ବର୍ଷ ପୂର୍ବରୁ ସାମାଜିକ ସ୍ଥିତି କ'ଣ ଥିଲା? ତେଣୁ ସେ ସମାଜରେ ଯାହା ଆବଶ୍ୟକ ଥିଲା ତା ପାଇଁ ସୃଷ୍ଟି କରେ। ଧରନ୍ତୁ ଆମର ଆଧୁନିକ ସମୟରେ ରାଜା ରାମମୋହନ ରାୟ ସତୀଦାହ ପ୍ରଥାକୁ ବିରୋଧ କଲେ, ଆଉ ହଜାରେ ବର୍ଷ ପରେ ତାକୁ କିଏ ଜଣେ ଭୁଲ କହିବ କି ନା ଏ ପ୍ରକାର ହେଉନଥିଲା ବୋଲିକି? ହେଉଥିଲା। ସାମାଜିକ ବିଧି ବ୍ୟବସ୍ଥା ଅନୁସାରେ ସମାଜ ସଂସ୍କାରକ ପୁରୁଷମାନେ କିଛି ନା କିଛି ନୂତନ ଦିଗ୍ଦର୍ଶନ ଦିଅନ୍ତି। ବର୍ତ୍ତମାନ ଆଉ ଜଣେ ସମାଜ ସଂସ୍କାରକ ପରମ ପୂଜ୍ୟ ବାବା ବଳିଆ, ଯିଏ ବିଧବା ମାଆମାନଙ୍କୁ ଗୁରୁତ୍ୱ ଦେଉଛନ୍ତି। ବିଧବା ମା ମାନେ ଅଶୁଭ ନୁହନ୍ତି। ଏ ପ୍ରକାର ଗୋଟେ ହୀନମନ୍ୟତାର ଭାବନା ପଶି ଆସିଛି ସାମାଜିକ ସ୍ଥିତି ଭିତରକୁ। ତେଣୁ ଏ ହୀନମନ୍ୟତାକୁ ଦୂର କରିବା ପାଇଁ, ସମାଜ ଭିତରେ ଏକ ସଂସ୍କାର ଭିତ୍ତିକ ଭାବଧାରା ପ୍ରତିଷ୍ଠା କରିବା ପାଇଁ ମହତ ଆଚାର୍ଯ୍ୟମାନଙ୍କର ଇଏ ହେଉଛି ଏକ ପଦକ୍ଷେପ। ତନ୍ମଧ୍ୟରୁ ମତ୍ତ ବଳରାମ ଦାସ ହେଉଛନ୍ତି ଜଣେ। ତେଣୁ ମତ୍ତ ବଳରାମ ଦାସ ସେ ସମୟରେ ଜଣେ ଏଭଳି ସମାଜ ସଂସ୍କାରକ ପୁରୁଷ ଥିଲେ, ଯିଏ ଏଇ ଜାତି ଜାତି ଭିତରେ ଉଚ୍ଚ ନୀଚର ଭେଦଭାବକୁ ଦୂର କରିବା ପାଇଁ ଲକ୍ଷ୍ମୀ ପୁରାଣ ଭଳି ଗୋଟେ ସଂସ୍କାରମୂଳକ କାଳ୍ପନିକ ପ୍ରସଙ୍ଗଟିଏ ସୃଷ୍ଟି କଲେ, ଯେଉଁଠି ଲକ୍ଷ୍ମୀ ପ୍ରତିଟି ପରିବାର, ଅର୍ଥାତ୍ ଆମେ ଯାହାକୁ ଉଚ୍ଚ ପରିବାର, ଉଚ୍ଚ ଜାତିର ପରିବାର କହୁଛୁ, ସେମାନେ ଶୋଇଛନ୍ତି, କାହାର କେଶ ଉନ୍ମୁକ୍ତ ରହିଛି, ସେସବୁ ବର୍ଣ୍ଣନା ଆପଣମାନେ ପଢ଼ିଛନ୍ତି। ତେଣୁ ଏସବୁ ପରେ ବି ଶବ୍ଦଟା ଦେଲେ ଶ୍ରିୟା ଚାଣ୍ଡାଳୁଣୀ ବୋଲି ଶବ୍ଦଟା ଦେଲେ।
କାହିଁ ଖାଲି ଶ୍ରୀୟା ଦେଲେନି ନା, ଶ୍ରୀୟା ଚଣ୍ଡାଳୁଣୀ। ଅର୍ଥାତ୍ ଆମେ ଯାହାକୁ ଅଛପ କହୁଛେ, ଆମ ପାଇଁ ଯିଏ ଘୃଣ୍ୟ, ଆମ ପାଇଁ ଯିଏ ଅସ୍ପୃଶ୍ୟ, ତା ଘରକୁ କିନ୍ତୁ ଲକ୍ଷ୍ମୀ ଠାକୁରାଣୀ ଗଲେ। ଏଇ କଥାଟାକୁ ଗୁରୁତ୍ୱ ଆରୋପ କରିବା ପାଇଁ। ଆଜି ବି କେହି ଖାଲି ଶ୍ରୀୟା କହୁନି ତ, ଶ୍ରୀୟା ଚାଣ୍ଡାଳୁଣୀ ବୋଲି କହୁଛି କାହିଁକି? ଅର୍ଥାତ୍ ଜାତିବାଦଟା ସେତେବେଳେ ଅତି କଠୋର ଭାବରେ ଥିଲା, ଏବେ ବି ଅନେକ ସ୍ଥାନରେ ଅଛି। ଏବେ କ'ଣ ସମ୍ପୂର୍ଣ୍ଣ ଉଠିଯାଇଛି କି ନା? ଭେଦଭାବର ଭାବନା, ଅସ୍ପୃଶ୍ୟତାର ଭାବନା ଆଜି ବି ରହିଛି। ସେତେବେଳେ ଆହୁରି କେତେ କଠୋର ଥିବ 700 ବର୍ଷ ପୂର୍ବରୁ, ଆପଣମାନେ ଚିନ୍ତା କରନ୍ତୁ। ତାହେଲେ ଇଏ ଯେଉଁ ଲକ୍ଷ୍ମୀ ପୁରାଣର ଯେଉଁ ପ୍ରସଙ୍ଗ, ଇଏ ହେଉଛି ସମ୍ପୂର୍ଣ୍ଣ କାଳ୍ପନିକ, ଲୋକଶିକ୍ଷା ପାଇଁ ଏହା ଉଦ୍ଦିଷ୍ଟ ମାତ୍ର। ଅର୍ଥାତ୍ ସାମାଜିକ ସ୍ତରରେ କେବଳ ପୁରୁଷ ପ୍ରଧାନ ନୁହେଁ, ସ୍ତ୍ରୀର ଗୁରୁତ୍ୱ ଅଛି, ସ୍ତ୍ରୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତାହା ଏକ ପୁରୁଷ ପ୍ରାଧାନ୍ୟ ସମୟରେ, ଯେଉଁ ସମାଜରେ ପୁରୁଷ ପ୍ରାଧାନ୍ୟ ଥିଲା, ସେ ସମୟରେ ବଳରାମ ଦାସଙ୍କର ଇଏ ହେଉଛି ଏକ ସାମାଜିକ ବିପ୍ଳବର ଝଙ୍କାର। ଏଭଳି ଏକ ସ୍ରୋତସ୍ୱିନୀ ଧାରା ତିଆରି କଲେ ଯେ ସେଠି ନାରୀ ଆଉ ପୁରୁଷ ଯେ ସମକକ୍ଷ, ସମାଜ ପାଇଁ ଉଭୟଙ୍କର ଆବଶ୍ୟକତା ସମାନ, ଏ କଥା ପ୍ରତିଷ୍ଠା କଲେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ଆଳ ନ କରିଥାନ୍ତେ, ତାଙ୍କର ପ୍ରସଙ୍ଗ ଭିତରକୁ ଜଗନ୍ନାଥ ଲକ୍ଷ୍ମୀକି ଯଦି ନ ଆଣିଥାନ୍ତେ, ହୁଏତ ଲୋକ ତାକୁ ସହଜରେ ଗ୍ରହଣ କରିପାରିନଥାନ୍ତେ। ଇଏ ତାଙ୍କର ସୁଦୂର ବିଚାରଧାରା, ଦୂରଦୃଷ୍ଟି ସମ୍ପନ୍ନ ସେ ଥିଲେ ସାଧକ। ତେଣୁ ଈଶ୍ୱରଙ୍କ କଥାଟା ଆଣିଲେ ଲୋକ ଯେତେ ଶୀଘ୍ର ଗ୍ରହଣ କରିବେ, ନହେଲେ ଅନ୍ୟ କଥା ହେଇପାରିବନି। ତେଣୁ ଇଏ ହେଉଛି କ'ଣ ନା ସମାଜ ସଂସ୍କାରକ ପୁରୁଷମାନଙ୍କର ଦୂରଦୃଷ୍ଟି ସମ୍ପନ୍ନତା। ଏତଦ୍ ଭିନ୍ନ ଆଉ କିଛି କଥା ନାହିଁ। ତେଣୁ ପ୍ରସଙ୍ଗ କ'ଣ ରହିଛି ଆପଣମାନେ ସମସ୍ତେ ପଢ଼ନ୍ତି, ତାକୁ ଜାଣନ୍ତି। ତେବେ ମନ୍ଥନର ଶେଷାଂଶଟା କ'ଣ କି? ସଦାଚାର। ଆମେ ଘରେ ଘରେ ଆଜି ବଡ଼ ପାଟିରେ କଳି ତକରାଳ ହେବା ନାହିଁ, ଘରଟାକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ଝୋଟି ପଡ଼ିଛି ମାନେ ଅର୍ଥାତ୍ ଆମେ ଈଶ୍ୱରଙ୍କୁ ସ୍ୱାଗତ କରୁଛେ ଘର ଭିତରକୁ। ଆଜି ଘରେ କଳି ତକରାଳ ଏସବୁ ହେବେ ନାହିଁ। ଅଇଁଠା ଯେଉଁଠି ମାନେ ସେଠି ପକେଇବେ ନାହିଁ। ପାଲଟା ଲୁଗାକୁ କେଉଁଠି କବାଟ ଉପରେ, କେଉଁଠି ଖଟ ଉପରେ, କେଉଁଠି ଉପରେ ଏମିତି ଥୋଇବେ ନାହିଁ। ଇଏ ଯେଉଁ ନୀତି ଶିକ୍ଷାଟା ଆଜି ଦିନକ ପାଇଁ ନୁହେଁ। ଆପଣମାନେ ଭାବୁଛନ୍ତି କି ଲକ୍ଷ୍ମୀ ପୁରାଣ ସେଇ ଗୋଟିଏ ଦିନ ପଢ଼ିଦେଲା ପରେ ଚୁପ୍ ରହିକି ଆଉ ସବୁଦିନ କ'ଣ ଅଲକ୍ଷ୍ମୀ ଭାବନାକୁ ଆଶ୍ରୟ କରିବେ ନା? ଅର୍ଥାତ୍ ଏଇ ଭାବଧାରା ଯୁକ୍ତ ହେଲେ ଆପଣମାନଙ୍କ ଭିତରେ ଦେଖନ୍ତୁ କେତେ ଶାନ୍ତି, ସନ୍ତୋଷ, ପ୍ରଶାନ୍ତିର ଭାବନା କେତେ ସୃଷ୍ଟି ହେଉଛି, କାୟିକ ସ୍ତରରେ, ବାଚିକ ସ୍ତରରେ ଓ ମାନସିକ ସ୍ତରରେ। କାୟିକ, ବାଚିକ, ମାନସିକ ସ୍ତରରେ ପ୍ରଶାନ୍ତିର ଭାବ ସୃଷ୍ଟି କରିବା ପାଇଁ, ସଦାଚାର ନିଷ୍ଣାତ କରିବା ପାଇଁ ଏବଂ ଆମେ ସେଇ ଦିବ୍ୟତାର ସ୍ଫୁରଣ ଆମ ଭିତରେ ଅନୁଭବ କରିବା ପାଇଁ ଲକ୍ଷ୍ମୀ ପୁରାଣର ପ୍ରସଙ୍ଗର ଅବତାରଣା। ତେଣୁ ଗୁରୁଦେବ କ'ଣ କହିଲେ? ପ୍ରତିଟି ଶାସ୍ତ୍ରର ନିର୍ଯାସ କ'ଣ ନା ଜୀବନ ଦର୍ଶନ। ତେଣୁ ମୋ ଜୀବନଟା ସଦାଚାର ସମ୍ପନ୍ନ ହଉ, ଶୁଦ୍ଧତାକୁ ଆଶ୍ରୟ କରୁ, ଅଖାଦ୍ୟ ଅପେୟ ଇଏ ତାକୁ ଗ୍ରହଣ ନ କରୁ। ଯେଉଁଟା ମୋ ପାଇଁ ସୁସ୍ଥ, ଯେଉଁଟା ମୋ ପାଇଁ ଆବଶ୍ୟକ, ମୋ ଜୀବନ ପାଇଁ ଯାହା ଆବଶ୍ୟକ, ମୁଁ ତାକୁ ହିଁ ଗ୍ରହଣ କରେ। ଏହା ହିଁ ଲକ୍ଷ୍ମୀ ପୁରାଣର ଶେଷାଂଶ। ଆଉ ସ୍ତ୍ରୀଟିଏ ସେ ସ୍ୱାମୀ ଅନୁରକ୍ତା ହେବ, ସ୍ୱାମୀ ପ୍ରତି ତାର ଭାବ ବଶମ୍ବଦ ହେବ, ଏହା ନିଶ୍ଚିତ। ସେଠି ଲକ୍ଷ୍ମୀ ଠାକୁରାଣୀ ରାଗିକରି ଆସିଥାଇ ପାରନ୍ତି, କିନ୍ତୁ ଖାଇବାକୁ ଦେଲାବେଳେ ଆପଣମାନେ ଦେଖିବେ ପ୍ରସଙ୍ଗରେ ଅଛି, ଯେତେବେଳେ ଅନ୍ନ ବ୍ୟଞ୍ଜନ ଆଣିକି ଦେଲେ, ସେ ପୁଣି କହୁଛନ୍ତି କ'ଣ ନା ମୁଁ ବା ଚଣ୍ଡାଳ ଘର। ଅର୍ଥାତ୍ ଜାତିବାଦଟାକୁ ବହୁ ଗୁରୁତ୍ୱ ଆରୋପ। ଲକ୍ଷ୍ମୀ ନିଜେ ମଧ୍ୟ ଚଣ୍ଡାଳ ଭାବରେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି ସେଠି। ଏଇଟା ଚଣ୍ଡାଳୁଣୀର ଘର, ଖାଇବେ କି ଆପଣ ବ୍ରାହ୍ମଣମାନେ? ନା, ହଁ ଖାଇବୁ, ଭୋକ ହେଉଛି। ବୁଭୁକ୍ଷିତ କିମ୍ ନ କରୋତି ପାପମ। ଭୋକିଲା ମଣିଷ ସବୁ ପ୍ରକାର ପାପ କରିପାରେ, ଭୁଲ କାମ କରିପାରେ। ଏଇ ନ୍ୟାୟରେ ଆମେ ଯଦି ଦେଖିବା, ତେବେ ଆମେ ମୀମାଂସାରେ ପହଞ୍ଚି ପାରିବା ନାହିଁ। ମୀମାଂସାଟା କ'ଣ ନା ଈଶ୍ୱର ତିଆରି କରିଛନ୍ତି ମଣିଷ, ମଣିଷ କିନ୍ତୁ ତା ଭିତରେ ଜାତି ଉପଜାତି ବିଭିନ୍ନ ପ୍ରକାରର ହଜାର ପ୍ରକାରର ପ୍ରଭେଦ ଏଇ ମଣିଷ ତିଆରି କରିଛି, ଈଶ୍ୱର ନୁହଁ। ଈଶ୍ୱର ଆମକୁ ମଣିଷ କରି ତିଆରି କରିଥିଲେ। ମୁଁ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଛି, ମୋ ବାପା ମା ଯଦି ପିଲାଟି ଦିନରୁ ଆଉ ଜଣଙ୍କ ଘରେ ମୋତେ ଛାଡ଼ି ଦେଇଥାନ୍ତେ, ତାହେଲେ ମୋ ପରିଚୟ କ'ଣ ହେଇଥାନ୍ତା? ମହାଭାରତର କର୍ଣ୍ଣଙ୍କର ପ୍ରସଙ୍ଗ ଆପଣମାନେ ଦେଖିନାହାନ୍ତି? ରାଜପୁତ୍ର, ରାଜମାତାର ପୁଅ ରହିଲେ ଗୋଟେ ସାରଥୀର ଘରେ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଘରେ। ତେଣୁ ତା ପରିଚୟ କ'ଣ ହେଇଗଲା ନା ସୁତପୁତ୍ର କର୍ଣ୍ଣ। ହୟ, ସେ ରାଜପୁତ୍ର, ସୁତପୁତ୍ର କ'ଣ ନା ପିଲାଟି ବେଳରୁ ଯେହେତୁ ପଳେଇ ଆଇଲେ, ଟ୍ରାନ୍ସଫର୍ମେସନ୍, ଏପଟକୁ ପଳେଇ ଆଇଲେ, ଟ୍ରାନ୍ସଫର ହେଇ ଆସିଲେ। ତାହେଲେ ଜୀବନଟା ଗୋଟିଏ ସ୍ଥାନରେ ମାନେ ଯେତେବେଳେ ପାଳିତ ହେଲା, ସେ ଆଉ ଗୋଟେ ସ୍ଥାନରେ ପାଳିତ ହେଲା ବେଳକୁ ତାର ଜାତି ପରିବର୍ତ୍ତନ ହେଇଗଲା।
ତେଣୁ ମଣିଷ ତିଆରି କରିଛି ଏଇଭଳି ଏକ ସଂକୀର୍ଣ୍ଣ ଭାବଧାରାଯୁକ୍ତ ଘୃଣ୍ୟ ପରମ୍ପରା, ଘୃଣ୍ୟ ପରମ୍ପରା। ତ ତା ବିରୁଦ୍ଧରେ ମହାପୁରୁଷଙ୍କର ଇଏ ହେଉଛି ସଂଗ୍ରାମର ପରିଭାଷା। ତେଣୁ ଆପଣମାନଙ୍କୁ ଲକ୍ଷ୍ମୀ ପୁରାଣ ଆପଣମାନେ ପଢ଼ୁଛନ୍ତି, ପଢ଼ନ୍ତୁ। କେବଳ ଆମ ଘରେ ଧନ ସମ୍ପତ୍ତି ବଢ଼ିବ ଏଇଥିପାଇଁ ଲକ୍ଷ୍ମୀ ପୂଜା ନ କରନ୍ତୁ। ଲକ୍ଷ୍ମୀ ପୁରାଣର ଯାହା ନିର୍ଯାସ, ଲକ୍ଷ୍ମୀ ପୁରାଣର ଯାହା ତତ୍ତ୍ୱ, ଲକ୍ଷ୍ମୀ ପୁରାଣର ଯାହା ଶିକ୍ଷା, ତାକୁ ଅନ୍ତତଃ ଆମେ ଗ୍ରହଣ କରିବାର ମାନସିକତା ରଖିବା। ଅତ୍ୟାଧୁନିକ ସମୟରେ ଆଧୁନିକତାର ଦ୍ୱାହି ଦେଇ ଆମେ ସଂସ୍କୃତି ପରମ୍ପରାକୁ ଯେଉଁ ଅବହେଳା କରୁଛେ, ଏହା କେତେବେଳେ ଗ୍ରାହ୍ୟ ନୁହେଁ। ଏ ସେବକ ଅନେକ ଥର କହିଛି, ଆଜି ମଧ୍ୟ ଶେଷରେ କହିବି, ଆମ ସଂସ୍କୃତି ଆମ ପରମ୍ପରାର ଧାରା ଭିତରେ ବାସ୍ତବ ଶାନ୍ତି ଆଉ ସନ୍ତୋଷର ସଂଜ୍ଞା ଲୁଚିକରି ରହିଛି। ତାକୁ ଥରେ ଆପଣେଇ ନିଅନ୍ତୁ ନା, କୋଳ କରି ନିଅନ୍ତୁ ସଂସ୍କୃତିକୁ, କୋଳ କରି ନିଅନ୍ତୁ ପରମ୍ପରାକୁ। ଦେଖିବେ ଆପଣ କାୟିକ, ବାଚିକ, ମାନସିକ, ଅର୍ଥାତ୍ ମନରେ ଶାନ୍ତି ହେବ, ମୁଖର ଭାଷାରେ ପ୍ରଶାନ୍ତିର ଭାଷା ହେବ ଏବଂ ଜୀବନ ପ୍ରଶାନ୍ତମୟ ହେବ। ଏହା ନିଶ୍ଚିତ, ନିଶ୍ଚିତ, ଧ୍ରୁବ ସତ୍ୟ। ତେଣୁ ଆମେ ଆଉ ଥରେ ସଂସ୍କୃତିକୁ ଫେରିବା, ଆଉ ଥରେ ପରମ୍ପରାକୁ ଫେରିବା, ସେ ଦିବ୍ୟ ପ୍ରଶାନ୍ତିର ଭାବକୁ ଜୀବନରେ ନିଶ୍ଚିତ ଅନୁଭବ କରିବା। କଥା କହି ଜୟ ଗୁରୁଦେବ।